ଦାୟିତ୍ୱ ନେଉ ନେଉ ଆକ୍ସନ ମୁଡରେ ବାହୁବଳୀ ବିଧାୟକ ରମେଶ ଜେନା। ହଁ ଦର୍ଶକ ବନ୍ଧୁ, ନିଜର ସଂଗଠନକୁ ମଜବୁତ କରିବାରେ ଲାଗି ପଡ଼ିଛି ରାଜ୍ୟ କଂଗ୍ରେସ। କଂଗ୍ରେସ ନେତା ଓ କର୍ମୀଙ୍କ ମଧ୍ୟରେ ଜୋଶ ଭରୁଛନ୍ତି ବଡ଼ ବଡ଼ କେନ୍ଦ୍ରୀୟ ନେତୃତ୍ୱ। ବାରମ୍ବାର ଓଡ଼ିଶା ଗସ୍ତ କରି ନେତାଙ୍କ ମନରେ ଜୋଶ ଭରୁଛନ୍ତି। କେବଳ ଜୋଶ ଭରୁନାହାନ୍ତି, ବରଂ ରାଜ୍ୟ ସରକାରଙ୍କ ଉପରେ ବର୍ଷୁଛନ୍ତି। ତେବେ ନିକଟରେ ନିଜ ସଂଗଠନକୁ ମଜବୁତ କରିବା ପାଇଁ ବଡ଼ ପଦକ୍ଷେପ ନେଇଛି ରାଜ୍ୟ କଂଗ୍ରେସ। ସଂଗଠନ ସୃଜନ ଅଭିଯାନ ଜରିଆରେ ନୂଆ ଜିଲ୍ଲା ମୁଖିଆ ଘୋଷଣା କରିଥିଲା ଦଳ। ନିକଟରେ ତୃଣମୂଳ ସଂଗଠନକୁ ମଜବୁତ କରିବା ପାଇଁ କଂଗ୍ରେସ 35ଟି ସାଂଗଠନିକ ଜିଲ୍ଲାର ସଭାପତିଙ୍କୁ ଗୁରୁ ଦାୟିତ୍ୱ ଦେଇଥିଲେ। ଗାଁ ଗାଁରେ କଂଗ୍ରେସକୁ ମଜବୁତ କରିବା ପାଇଁ ଜିଲ୍ଲା ସଭାପତିମାନେ ସେ ଦିଗରେ କାର୍ଯ୍ୟ କରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗଞ୍ଜାମର ଜିଲ୍ଲା ସଭାପତି ଭାବେ ନିଯୁକ୍ତ ହୋଇଛନ୍ତି ବାହୁବଳୀ ବିଧାୟକ ତଥା ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ରମେଶଙ୍କ କାନ୍ଧରେ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ତେବେ ଯଦି ଦେଖିବା, ଗଞ୍ଜାମ ଏବେ ବିଜେପିର ଗଡ଼ ହୋଇ ରହିଛି ଏବଂ ସେହି ଗଞ୍ଜାମକୁ ସମ୍ପୂର୍ଣ୍ଣ ଅକ୍ତିଆର କରିବା ପାଇଁ ତିନି ରାଜନୈତିକ ଦଳ ପ୍ରୟାସ କରୁଛନ୍ତି। କାହିଁକିନା ରାଜ୍ୟ ରାଜନୀତିରେ ବେଶ ଗୁରୁତ୍ୱ ବହନ କରିଥାଏ ଗଞ୍ଜାମ ଜିଲ୍ଲା। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଯାଇଛି କଂଗ୍ରେସର ପଦଯାତ୍ରା। ଗାଁ ଗାଁରେ କଂଗ୍ରେସ ପଦଯାତ୍ରା କରି ଜନତାଙ୍କ ପାଖରେ ପହଞ୍ଚିବ। ସମସ୍ତ ଜିଲ୍ଲାର ଜିଲ୍ଲା ସଭାପତିମାନେ ଏ ଦିଗରେ କାର୍ଯ୍ୟ କରିବେ। ସେପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଦିଲ୍ଲୀରେ ରହି ରଣନୀତି ପ୍ରସ୍ତୁତ କରୁଛନ୍ତି। ଏପଟେ ବିଜେପି ସରକାର ଗଞ୍ଜାମ ଅକ୍ତିଆର କରିବା ପାଇଁ ନୂଆ ନୂଆ ଘୋଷଣା କରୁଛନ୍ତି। କିନ୍ତୁ ଦୁଇ ଦଳକୁ ମାତ୍ ଦେଇ ଗଞ୍ଜାମରେ ନିଜ ଦଳକୁ ମଜବୁତ କରିବା ପାଇଁ ଲାଗି ପଡ଼ିଛନ୍ତି ବାହୁବଳୀ ବିଧାୟକ ରମେଶ ଜେନା। ତେବେ ଦେଖିବାର କଥା, କଂଗ୍ରେସର ପଦଯାତ୍ରା ତାହାକୁ କେତେ ସଫଳତା ଦେଉଛି। Report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।